ଆସିଗଲା। କ୍ୱେଶ୍ଚନ୍ ପଡ଼ିବ କି ନାହିଁ? ଇଣ୍ଟରୋଗେଟିଭ୍ ହେଇଥିଲା। ନେକ୍ସଟ ବାକ୍ୟ ଦେଖ। ଅନିତା, ହଁ, ତୋର କ'ଣ ଦରକାର ଅଛି କି? ଏଠି ଦେଖିବା ହେଲେ ପୁଣି କି ଆସିଲା। ୟାର ଅର୍ଥ yes no interrogative, yes no interrogative ହେଲା। ୟାର ଅର୍ଥ ସାହାଯ୍ୟକାରୀ କ୍ରିୟା ପ୍ରଥମରେ, ପୂର୍ବ ଭଳିଆ କହିଲି ମୁଁ। କ'ଣ ହେବ? ସାହାଯ୍ୟକାରୀ କ୍ରିୟା ପ୍ରଥମରେ। ଏବେ ଟେନ୍ସ ଚେକ୍ କରିବା। ହଁ, ତୋର କ'ଣ ଦରକାର ଅଛି କି? ଏ ଯେ ଅଛି ଶବ୍ଦ ଆସିଲା, ତାହେଲେ ଇଜାର ଆମେ ଲେଖିପାରିବ। ଆଉ ଦରକାର ଅଛି କି ଧରି ଅଛି କି ଯାହା ଧରିପାରିବା, ଅଛି ଧରିବା ନା ଦରକାର ଅଛି କି ଧରିବା? ଯଦି ଦରକାର ଅଛି କି ଧରିବା, ତାହେଲେ ଆମର ନିଡ୍ ଆସିଯିବ। ନିଡ୍ ଆସିବ, ପ୍ରଧାନ କ୍ରିୟା ନିଡ୍ ହେଇଯିବ। ତ ପ୍ରଧାନ କ୍ରିୟା ଆସିଯିବ। ସେତେବେଳେ ବି ଇଏ ସିମ୍ପଲ୍ ଅଛି। ତୋର କ'ଣ ଦରକାର ଅଛି କି ତ ଇଣ୍ଟରୋଗେଟିଭ୍, ତୋର ଦରକାର ଅଛି, ତାହେଲେ ତୋର ଦରକାର ଅଟେ। ତାହେଲେ ଏଇଟା ଆମେ ଅଛି ବାଲାରେ ଇଜାର ଆମେ କରିପାରିବା ବା ଏମିତି ବି କରିପାରିବା। ସିଧା ଏତିକିଟା ପ୍ରଧାନ କ୍ରିୟା ଧରିବେ ହେଲେ ନିଡ୍ ହେବ ପ୍ରଧାନ କ୍ରିୟା। ଆଉ ସେତେବେଳେ ଇଏ ସିମ୍ପଲ୍ ହେଲା, ସେତେବେଳେ ଇଏ ସିମ୍ପଲ୍ ହେଇଯାଉଛି। ସିମ୍ପଲ୍ ହେଲା, ମୁଁ କହିଥିଲି ଡୁ ଭାର୍ବ ଭର୍ବ ପ୍ଲେନ୍ ଆସିବ, ବାସ୍। ହଁ, ତୋର କ'ଣ ଦରକାର ଅଛି କି? ଏବେ ଏଠି ଦେଖିବା କ୍ୱେଶ୍ଚନ୍ ମାର୍କ ଅଛି। ଏବେ ହେଲେ କ୍ୱେଶ୍ଚନ୍ ମାର୍କ ଅଛି ମାନେ ଇଣ୍ଟରୋଗେଟିଭ୍ ହେବ ନା WH ଇଣ୍ଟରୋଗେଟିଭ୍ ହେବ। ତୋର କ'ଣ ଦରକାର ଅଛି? ତୋର କ'ଣ ଦରକାର ଅଛି? ତୋର କ'ଣ ଦରକାର ଅଛି, ଏମିତି ତ କହୁନାହିଁ ସେ। ତାହେଲେ ୟାର ଅର୍ଥ ୟେସ୍ ନୋ ଇଣ୍ଟରୋଗେଟିଭ୍ ଥିଲା। ୟାର ଅର୍ଥ ହେଲା ଇଣ୍ଟରୋଗେଟିଭ୍। ଏଠି ସାହାଯ୍ୟକାରୀ କ୍ରିୟା ଆଗରେ ଆସିବ। ତାହେଲେ ଏଟା ସିମ୍ପଲ୍ ହେଲା ନା? ତାହେଲେ ଡୁ ଭର୍ବ ଆଗରେ ଆସିବ। ଏଠି କ'ଣ ପାଇଁ ହ୍ୱାଟ୍ ଆସିବ ନାହିଁ? କାହିଁକି ୟେସ୍ ନୋ ଇଣ୍ଟରୋଗେଟିଭ୍ କଥା କହୁଛି। ୟେସ୍ ନୋ ଇଣ୍ଟରୋଗେଟିଭ୍ କଥା କୁହାହେଉଛି। ହଁ, ତୋର କ'ଣ ଦରକାର ଅଛି କି? ଏମିତି ତ କହୁନି, ତୋର କ'ଣ ଦରକାର ଏମିତି ତ କୁହାହେଇନି। ତାହେଲେ ଇଏ ଇଣ୍ଟରୋଗେଟିଭ୍ ଅନିତା। ତାହେଲେ ବନିବା ଇଣ୍ଟରୋଗେଟିଭ୍ ହେଲା। ତାହେଲେ ଇଏ କର୍ତ୍ତା ହେଲା ଅନିତା, ସରି, ଇଏ ଲେଖ ସେ କହୁଛୁ। ହଁ ମାନେ ଏଠି ୟେସ୍ ଲେଖିବାକୁ ପଡ଼ିବ। ୟେସ୍ ଲେଖିଦେଲେ। ତୋର କ'ଣ ଦରକାର ଅଛି, ଇଣ୍ଟରୋଗେଟିଭ୍ କହିଲି, ତା ସାହାଯ୍ୟକାରୀ do decide କରିଥିଲି ମୁଁ। କର୍ତ୍ତା କିଏ? ତୋର। Do you, ଡୁ ଲେଖିବି ତାହେଲେ। Do you want anything? ଏଠି ନିଡ୍ ଜାଗାରେ ଆମେ ୱାଣ୍ଟ ବି ଲେଖିପାରିବା ଦରକାର ଆକାରରେ। Do you want anything? Do you, ଏଠି ସାହାଯ୍ୟକାରୀ ଆସିଲା। ତାପରେ କର୍ତ୍ତା। କର୍ତ୍ତା କିଏ? ୟୁ, ତୁମର। ହଁ, ତୋର ଦରକାର, ତୋର ମାନେ କ'ଣ? ତୁମର। Do you want, A ଡୁ ଅଛି ମାନେ ଭର୍ବଟା ପ୍ଲେନ୍ ହେବ। ତ ହଁ, ତୋର କ'ଣ ଦରକାର ଅଛି? Do you want anything, ଏମିତି ଗୋଟେ ୱାର୍ଡ଼ ଲଗେଇତେ ପଡ଼ିବ ଏଠି। Do you want anything ଦେ କ୍ୱେଶ୍ଚନ୍ ମାର୍କ। ଇଏ ହେଲା ବାକ୍ୟଟା ଏମିତି ହେବ। ସୀମା, ମୋ ପାଇଁ ଗୋଟିଏ କାଲକୁଲେଟର ଆଣିବାକୁ କହିବୁ। ଏବେ ପୁଣି ବ ଆସିଲା ମାନେ ମଡ଼ାଲ ଆସିବ। ସେଲ୍, will, କେନ୍ ଏଗୁଡ଼ା ହିଁ ଆସିବ। ଇଆଡ଼େ ସିଆଡ଼େ ହେଇଗଲା, ମଡ଼ାଲ ବାଲା ଆସିବ। ଆଉ ମଡ଼ାଲ ଆସିଲେ ଭର୍ବ ପ୍ଲେନ୍ ହେବ। ମଡ଼ାଲ ଆସିଲେ ଭର୍ବ ପ୍ଲେନ୍ ହେବ। କଥା କର, ମୋ ପାଇଁ ଗୋଟିଏ କଲମ, ସରି, କାଲକୁଲେଟର ଆଣିବାକୁ ଲେଖି କହିବୁ। କହିବୁ ମାନେ କ'ଣ? ଲେଖିବୁ। ତାହେଲେ ତୁ ଲେଖିବୁ, କିଏ ଲେଖିବ? କର୍ତ୍ତା। କର୍ତ୍ତା କିଏ? ତୁ, ତୁମେ। ତାହେଲେ ମୁଁ ଲେଖିବି ଏଠି ସୀମା। ହେଇଗଲା। ଏବେ କର୍ତ୍ତା ତ ଏଠି ଲୁଚି ରହିଛି, ତୁମେ। ତାହେଲେ ମୋ ପାଇଁ ଗୋଟେ କାଲକୁଲେଟର ଆଣିବା ପାଇଁ ଲେଖିବ। ଏମିତି ଥିଲା। ମୋ ପାଇଁ ଗୋଟେ କାଲକୁଲେଟର ଆଣିବାକୁ କହିବୁ। କହିବୁ ମାନେ ଲେଖିବ। You will, you ହେଲା କର୍ତ୍ତା। You will, କର୍ତ୍ତା ହେଲା ସାଧକାରୀ କ୍ରିୟା, ତାପରେ କ'ଣ? ପ୍ରଧାନ କ୍ରିୟା write. You will write, you will write. କେନେ ଏ will verb ପରେ ଭର୍ବ ପ୍ଲେନ୍ ଆସେ, ମୁଁ କହିଥିଲି ଏଠି। You will write. ଏବେ ତୁମେ ଲେଖିବ କ'ଣ କରିବାକୁ? ମୋ ପାଇଁ calculator, to bring କୁ ମାନେ ଟୁ, ଟୁ ତାପରେ ଆଣିବାକୁ, ଟୁ ବ୍ରିଙ୍ଗ। ଟୁ ପରେ ଭର୍ବ ସବୁବେଳେ ପ୍ଲେନ୍ ଆସେ, ଏଠି ବି ଆଇଏନଜି କେବେ ହେବନି। ହଁ, କିଛିଟା ଟୁ ପରେ ଆଇଏନଜି ଇଏ ଆସିବ, ଯେପରି in a view to, due to, କେତେକ ସେଟା ଭର୍ବ ଆଇଏନଜି ଆସିବ, କିନ୍ତୁ ସେଟା ନାଉନ୍ ଇଏ ପାଖରେ ଲାଗନ୍ତି। You will write to bring a calculator for me, for ଏଟା କିଛି ନାହିଁ, ଏମିତି ଆସିବ। ସମୟ ବଦଳି ଯାଇଛି, ସମୟ ବଦଳି ଯାଇଛି, ୟା ବାକ୍ୟ ବଦଳି ଯାଇଛି ମାନେ ଯିବା କାମ ଶେଷ। ଏଠି ମୁଁ କହିଥିଲି ବାକ୍ୟ ଶେଷରେ ଦେଖିବେ, କାମ ସବୁଦିନ ଚାଲେ କି କାମ ଶେଷ ହେଇଯାଇଛି କି? ଏଠି କାମ ଶେଷ। ଏଠି କାମ ଶେଷ। କାମ ଶେଷ ମାନେ ମୁଁ କହିଥିଲି ପରଫେକ୍ଟ ହୁଏ, ପ୍ରେଜେଣ୍ଟରେ ପରଫେକ୍ଟ, ପାଷ୍ଟ ସିମ୍ପଲ୍ ହେବ। ଆଉ ପରଫେକ୍ଟ ଆସିଲା ମାନେ have verb ଆସିବ ଆଉ V3 ହେବ, ପ୍ରଧାନ କ୍ରିୟାର ତୃତୀୟ ରୂପ। ସମୟ ବଦଳି ଯାଇଛି, ମଣିଷ ଭିତରେ କୁହାଯାଉ ନାହିଁ, ତାହେଲେ ୟାକୁ କ'ଣ କହି ପଚାରିଲେ ଆସିବ ଆରାମସେ କର୍ତ୍ତା। କ'ଣ ବଦଳି ଯାଇଛି? କିନ୍ତୁ ମଣିଷ ଭିତରେ ଯଦି କୁହାହେଇନଥିବ ତାହେଲେ କ'ଣ କହିଲେ କର୍ତ୍ତା ଆସିବ? ଆଉ ଯଦି ପର୍ସନ ବିଷୟରେ କୁହାଯାଇଥିବ ମଣିଷ ଭିତରେ, ତାହେଲେ ଆମେ ହୁ କହିଲେ ଆସିବ, କ୍ରିୟାକୁ ପଚାରିଲେ। ସମୟ ବଦଳିଛି, କ'ଣ ବଦଳିଛି? ସମୟ। ତାହେଲେ କର୍ତ୍ତା କିଏ? ସମୟ। ଇଏ ହେଲା କର୍ତ୍ତା। ସମୟ ଇଂଲିଶ କ'ଣ? ଟାଇମ୍। ଟାଇମ୍। କର୍ତ୍ତା ପରେ କ'ଣ ଆସିବ? ସାହାଯ୍ୟକାରୀ କ୍ରିୟା ଆସିବ। ମୁଁ ଡିସାଇଡ଼୍ କରିଥିଲି have verb. Time ତୃତୀୟ ପୁରୁଷ ଏକବଚନ, ତାହେଲେ ୟା ପାଖରେ ହେଜ୍ ଆସିବ। Time has, time has. କର୍ତ୍ତା ଆସିଲା, ସାହାଯ୍ୟକାରୀ କ୍ରିୟା ଆସିଲା, ପ୍ରଧାନ କ୍ରିୟା। କ'ଣ ବଦଳିବା? ବଦଳିବା ଚେଞ୍ଜ। ଟାଇମ୍ ହେଜ୍ ଚେଞ୍ଜ ବା ଟ୍ରାନଜିଟେଡ୍। ଟାଇମ୍ ହେଜ୍ ଚେଞ୍ଜ, ଇଏ ହେଇଗଲା ବାକ୍ୟ। ତାହା ସଙ୍ଗେ ସଙ୍ଗେ ସବୁ କିଛି ବଦଳୁଛି, ବଦଳୁଛି। ଏଠି କାମ କ'ଣ ଚାଲିଛି? କାମ ଚାଲିଛି। କାମ ଚାଲିଲେ ମୁଁ କ'ଣ କହିଥିଲି? ପ୍ରୋଗ୍ରେସିଭ୍ ହେବ, ପ୍ରୋଗ୍ରେସିଭ୍ ହେବ। ଆଉ ପ୍ରୋଗ୍ରେସିଭ୍ ହେଲେ କ'ଣ ହୁଏ? ବି ଭର୍ବ ଆସିବ, ଭର୍ବ ING ହେବ, ବାସ୍, ଇଜିଲି। ତାହେଲେ ୟାର ତ ବି ଭର୍ବ ମାନେ is R ଭିତରେ ଆସିବ। କର୍ତ୍ତା ଡିସାଇଡ଼ କରେ ବଦଳୁଛି କ'ଣ? ସମୟ, ସମୟ ବଦଳୁଛି। ଏହା ସଙ୍ଗେ ସଙ୍ଗେ ସବୁ କିଛି ବଦଳୁଛି। ସରି, ଇଏ କ'ଣ ବଦଳୁଛି? ଇଏ ସବୁ କିଛି। ଇଏ ହେଲା କର୍ତ୍ତା ଆଉ ଇଏ ହେଲା କ୍ରିୟା। ତ ସବୁ କିଛି ଏଭ୍ରିଥିଙ୍ଗ, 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 ସବୁ କିଛି ଏକ ବଚନ ଆସିବ। ପ୍ରୋଗ୍ରେସିଭ ମାନେ ତ is ଆସିବ। ତାହେଲେ ଏକ ବଚନ ମାନେ ଏଭ୍ରିଥିଙ୍ଗ is. ଏହା ସଙ୍ଗେ ସଙ୍ଗେ ସବୁକିଛି, ଏଭ୍ରିଥିଙ୍ଗ is. କର୍ତ୍ତା ହେଲା, ସାହାଯ୍ୟକାରୀ ପ୍ରଧାନ କ୍ରିୟା। ବଦଳିବା, ଚେଞ୍ଜିଂ। ଚେଞ୍ଜିଂ କେମିତି ହେବ? ଇଏ ବି ଭର୍ବ ହେଲା ଇଏ, ତେଣୁ ଭର୍ବକୁ ING। ମୁଁ କହିଥିଲି ବି ଭର୍ବ ଆସିଲେ ଭର୍ବ ING ହେବ। ଚେଞ୍ଜିଂ, ଏବେ ବଦଳୁଛି, କ'ଣ ବଦଳୁଛି? ନାଇଁ ସେମିତି କିଛି। ତାହା ସଙ୍ଗେ ସଙ୍ଗେ with it, with it. ଏଠି ଯଦି ମୁଁ ଏଭ୍ରିଥିଙ୍ଗ କରିଦେବ, ଏଭ୍ରିଥିଙ୍ଗସ୍ ଆର୍ ଚେଞ୍ଜିଂ, ତାହେଲେ ୱିଥ୍ this ହେଇଥାନ୍ତା। କାହିଁକି ଇଏ କାହା ପାଇଁ ୟୁଜ୍ ହେଇଛି? ଇଏ ଏହା ପାଇଁ ୟୁଜ୍ ହେଇଛି। ଇଏ ଏକ ବଚନ, ତେଣୁ ଏଠି ଆସିଲା।